ଦର୍ଶକ ବନ୍ଧୁ, ପ୍ରତିଯୋଗିତା ଚାଲିଥିବ ଆଉ ଏ ପ୍ରତିଯୋଗିତା ଭିତରେ ମୁଁ ଗୋଟିଏ କଥା କହି ରଖେ, 10 ଜଣ ପ୍ରତିଯୋଗୀ 10ଟି ଗୀତ ଗାଇସାରିଛନ୍ତି, ମାନେ ନିଜ ନିଜର ପ୍ରଥମ ଗୀତ ଦେଇସାରିଛନ୍ତି ବା ଗାଇସାରିଛନ୍ତି। କିନ୍ତୁ ଏବେ ଅସଲ ପରୀକ୍ଷା ଆରମ୍ଭ ହେବ। ମାନେ ଏବେ ଯେଉଁ ପରୀକ୍ଷାଟି ହେବ, ଏମାନଙ୍କର ଟାଇଟେଲ୍ ନେବାର ଆଶା ପୂର୍ଣ୍ଣ କରିବାରେ ତାଙ୍କୁ ସହାୟକ ହେବ। କିନ୍ତୁ ଆଜି ତ ସମସ୍ତେ ଚମତ୍କାର କରୁଛନ୍ତି। ଯେହେତୁ ଆମର ଭକ୍ତି କଣ୍ଠର ଅଗଣା, ଏ ଅଗଣାକୁ ଟିକେ ପବିତ୍ରମୟ କରିବା, ମୁଁ ଆପଣଙ୍କୁ ଆହୁରି ଗୋଟେ ଚମତ୍କାର ଦେଖେଇବି। ତେବେ ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖେ, ଏଇ ଯେଉଁ ସୁନ୍ଦର ମଞ୍ଚ ଆଉ ଏ ମଞ୍ଚର ମୁଁ ଯେଉଁ ଅଂଶ ବିଶେଷ ହେଇପାରିଛି, ଆମେ ସମସ୍ତେ ଅଂଶ ବିଶେଷ ହେଇପାରିଛୁ, ଯାହାଙ୍କର ସୁନ୍ଦର ପରିକଳ୍ପନା। ବର୍ତ୍ତମାନ ସମୟ ଆସିଯାଇଛି ଆମ ଏଇ ଗ୍ରାଣ୍ଡ ଫିନାଲେରେ ଭକ୍ତି କଣ୍ଠର ମହାମଞ୍ଚରେ ଏମିତି ଜଣଙ୍କୁ ସ୍ୱାଗତ ଜଣାଇବା, ଯାହାଙ୍କୁ ଦେଖିବା ପାଇଁ ସମସ୍ତେ ଓଡ଼ିଶାବାସୀ ଅପେକ୍ଷା କରିଥାନ୍ତି। ଏବଂ ସବୁଠୁ ବଡ଼ କଥା, ଆମର ଏଇ ଭକ୍ତିକଣ୍ଠ ଅଗଣା ମଧ୍ୟ ଅପେକ୍ଷା କରିଥିଲା କେବେ ସେ ମୁହୂର୍ତ୍ତ ଆସିବ, କେବେ ସେ ଆସିବେ। ସେ ମୁହୂର୍ତ୍ତ ଆସିଯାଇଛି। ବର୍ତ୍ତମାନ ମଞ୍ଚକୁ ଯିଏ ଆସୁଛନ୍ତି, ଘରେ ଘରେ ପରିଚିତ, ସମସ୍ତଙ୍କ ପାଖରେ ଆଦୃତ, ଓଡ଼ିଶାର ଲୋକପ୍ରିୟ ଜଣାଶୁଣା କଣ୍ଠଶିଳ୍ପୀ, ଯିଏ ଭାବରେ ଭକ୍ତିରେ ସବୁବେଳେ ମହାପ୍ରଭୁଙ୍କ ପାଖରେ ନତମସ୍ତକ ହେଇଯାଆନ୍ତି ଏବଂ ସମସ୍ତଙ୍କୁ ମିଠା ମିଠା ଆଦର କଥା କହିକି ଆଦରି ନିଅନ୍ତି, ସିଦ୍ଧାର୍ଥ ଟିଭି ନେଟୱାର୍କର MD ତଥା ଆମ ଭକ୍ତି କଣ୍ଠର ଏ ସୁନ୍ଦର ପରିକଳ୍ପନା କରିପାରୁଥିବା ଭାବଭକ୍ତି ଭରା କଣ୍ଠଶିଳ୍ପୀ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କୁ ସ୍ୱାଗତ କରିବା ଗୋଟେ ଜୋରଦାର କରତାଳି ଦେଇ। ମଞ୍ଚକୁ ଆସୁଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମ।
କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହ ତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ?
ମ୍ୟାମ୍ ନମସ୍କାର। ଭକ୍ତି କଣ୍ଠର ଏ ଅଗଣାକୁ ଆପଣଙ୍କୁ ସ୍ୱାଗତ। ଗ୍ରାଣ୍ଡ ଫିନାଲେର ଏହି ମଞ୍ଚରେ ଆପଣଙ୍କ ପାଇଁ ଆମେ ତ ଧନ୍ୟ ହେଇସାରିଛୁ। ମୁଁ ଚାହିଁବି ଆମେ ସମସ୍ତେ ମ୍ୟାମ୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଆମର ମହାଜଜ୍ ମ୍ୟାମ୍, ଆଜି 10 ଜଣ ପ୍ରତିଯୋଗୀ ବାଛି ବାଛି ଯେଉଁ ସୁନ୍ଦର ପରିକଳ୍ପନା ଆପଣ କରିଥିଲେ, ଚିନ୍ତାଧାରା ଥିଲା ସୀତାରାମ ସାର୍ ଏବଂ ଆପଣଙ୍କର, ଆଜି ତାହା ଦେଖିପାରୁଛନ୍ତି 10 ଜଣ ପ୍ରତିଯୋଗୀ ଆପଣଙ୍କ ସମ୍ମୁଖରେ। ଏଇ ଆମର ଭକ୍ତି କଣ୍ଠ ପାଇଁ କ'ଣ କହିବେ, ଆମର ପ୍ରତିଯୋଗିତା ପାଇଁ କ'ଣ କହିବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ପ୍ରଶାନ୍ତ ଭାଇନା, ଆପଣଙ୍କୁ ପ୍ରଣାମ। ସାନ ଭାଇ ଭଉଣୀ ଦୁଇ ଜଣ ବସିଛନ୍ତି ଏପଟେ, ଆଉ ଗୋଟେ ଛୋଟ ଭଉଣୀ ବସିଛି। ସମସ୍ତଙ୍କୁ ବହୁତ ବହୁତ ସ୍ନେହ। ଏତେ କଷ୍ଟ କରି ଦିନ ରାତି ଏତେ ଏତେ ପିଲାଙ୍କ ଭିତରୁ 10ଟି ମୁକ୍ତାଙ୍କୁ ସେ ବାଛିକି ଆଣିଛନ୍ତି ଏଯାଏ, ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତମେ ଯେଉଁ କହିଲ ମହାଜଜ୍, ମୋ ଜୀବନରେ ମୁଁ କେବେ ମହାଜଜ୍ କ'ଣ, ଜଜ୍ ତ ହେଇପାରିନି ମୁଁ। ଯେହେତୁ ଗୀତକୁ ମୁଁ ଭଲ ପାଏ, ଭଜନକୁ ମୁଁ ଭଲ ପାଏ, ମାନେ ମୁଁ ତା ବିନା ବଞ୍ଚି ବି ପାରିବିନି। ପ୍ରଭୁ ମୋତେ ଜନ୍ମ ଦେଇଛନ୍ତି, ତୁ ଖାଲି ଏଇ କାମଟି ହିଁ କରିବୁ, ଖାଲି ଗୀତ ହିଁ ଗାଇବୁ। ଯଦି ସେତିକି ଦେଇନଥାନ୍ତେ ମୁଁ କ'ଣ କରୁଥାନ୍ତି ମୁଁ ସବୁବେଳେ ଭାବେ। ଆଉ ତ କେଉଁ କଥା ହିଁ ମୁଁ ଠିକ୍ସେ କରି ବି ପାରିବିନି, ମୁଁ ଜାଣିଛି। ଯେଉଁଠି ଗୀତ ଆସର ସେଇଠିକି ମୁଁ ଆଉ ନ ଆସିକି ରହିପାରେନି। ତେଣୁ ବେଶୀ କଥା କହିବାକୁ ଚାହୁଁନି, କିଛି ଭଜନ ଶୁଣିବା ସମସ୍ତଙ୍କ କଣ୍ଠରୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆପଣ ଆସିଲେ, ଆମର ଏ ଅଗଣାକୁ ପବିତ୍ରମୟ କଲେ। ମୁଁ ଅନୁରୋଧ କରିବି ଆପଣଙ୍କର ଆସନ ଆପଣ ଅଳଙ୍କୃତ କରନ୍ତୁ ଏବଂ ଆମର ଯେଉଁ 10 ଜଣ ପ୍ରତିଯୋଗୀ ଅଛନ୍ତି ତାଙ୍କ କଣ୍ଠରୁ ସୁମଧୁର ଗୀତ ଶୁଣନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମଳୟ, ତମେ ବି ବହୁତ ପରିଶ୍ରମ କରୁଛ, ମୁଁ ମୂଳ ଦିନରୁ ଦେଖି ଆସୁଛି, ଆଉ ବହୁତ ସୁନ୍ଦର ମାନେ ଏଣ୍ଟରଟେନମେଣ୍ଟ କରୁଛ ସମସ୍ତଙ୍କର, ଏତେ ସୁନ୍ଦର ଡ୍ୟାନ୍ସ କରୁଛ, ତେଣୁ ତମକୁ ବି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍, ଆପଣଙ୍କର ଆଶୀର୍ବାଦ ଏମିତି ରହୁ।
ସବୁବେଳେ ଆଶୀର୍ବାଦ ଅଛି।
କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହ ତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହଉଛି ପରା, ରାଧା ନା ମୀରା ସେ ରାଧା ନା।
ଏମିତି ଜଣେ ଯୋଦ୍ଧା ଯିଏ ସଦା ସର୍ବଦା କୁହନ୍ତି ମୁଁ କେବେ ହାରିବି ନାହିଁ। ଆଉ ଯଦି ଆମେ ଇତିହାସକୁ ଟିକେ ଫେରିଯିବା, ଇତିହାସରେ ମଧ୍ୟ ସେମିତି ନାମକ ଯୋଦ୍ଧା କେବେ ହାରି ନାହାନ୍ତି। ତେବେ ଏଇ ଯୋଦ୍ଧା ଏ ସଙ୍ଗୀତ ଯୋଦ୍ଧାରେ ହାରିଯିବେ ନା ଜିତିଯିବେ? କାହିଁକି ନା ଇଏ ଏମିତି ଜଣେ ଯୋଦ୍ଧା ଯେ ପଶିବାର ବାଟ ଖୋଜି ଦେଇଥିଲେ, ପଶି ଯାଇଥିଲେ, କିନ୍ତୁ ଆଉ ବାହାରି ପାରିନଥିଲେ। ଏ ଭକ୍ତି କଣ୍ଠ ମଞ୍ଚରେ ଧୀରେ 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 ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରି ବର୍ତ୍ତମାନ ଫାଇନାଲ ରାଉଣ୍ଡ ମାନେ ଗ୍ରାଣ୍ଡ ଫିନାଲେ ପାଖରେ ଆସି ପହଞ୍ଚି ଯାଇଛନ୍ତି। ବାସ୍, ଏବେ ଯେଉଁ ଯୁଦ୍ଧର ପରୀକ୍ଷା ଦେବାକୁ ଯାଉଛନ୍ତି, କାହିଁକି ନା ଗୋଟିଏ ଗୀତର ପରୀକ୍ଷା ଦେଇସାରିଛନ୍ତି, ବର୍ତ୍ତମାନ ସମୟ ଆସିଯାଇଛି ଆଉ ଗୋଟିଏ ଲେଖାଏଁ ଗୀତ ପରୀକ୍ଷା ଦେବେ। ତେବେ ଏବେ ଯେଉଁ ଦ୍ୱିତୀୟ ଗୀତର ପରୀକ୍ଷା ଦେବାକୁ ଆସୁଛନ୍ତି, ସେ ଯୋଦ୍ଧା ଜଣକ ହେଉଛନ୍ତି ଅଭିମନ୍ୟୁ ଦାସ।
ତୁମେ ମୋ ଅତୀତ, ତୁମେ ବର୍ତ୍ତମାନ, ତୁମେ ମୋର ଭବିଷ୍ୟତ। ତୁମରି ଇଚ୍ଛାରେ ପ୍ରତି ମୁହୂର୍ତ୍ତରେ ଗଡ଼େ ମୋ ଜୀବନ ରଥ। ତୁମେ ମୋ ଅତୀତ, ତୁମେ ବର୍ତ୍ତମାନ, ତୁମେ ମୋର ଭବିଷ୍ୟତ। ତୁମରି ଇଚ୍ଛାରେ ପ୍ରତି ମୁହୂର୍ତ୍ତରେ ଗଡ଼େ ମୋ ଜୀବନ ରଥ। ତୁମ ଲୀଳା ଖେଳା ତୁମକୁ ହିଁ ଜଣା, ତୁମ ଲୀଳା ଖେଳା ତୁମକୁ ହିଁ ଜଣା, ମୁଁ ସିନା ନିମିତ୍ତ ମାତ୍ର। ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ ହେ ଜଗନ୍ନାଥ। ତୁମେ ଅପୂର୍ବ, ତୁମେ ଅଦ୍ଭୁତ, ତୁମେ ଅକ୍ଷୟ ହେ ଜଗନ୍ନାଥ। ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ ହେ ଜଗନ୍ନାଥ। ତୁମେ ଅପୂର୍ବ, ତୁମେ ଅଦ୍ଭୁତ, ତୁମେ ଅକ୍ଷୟ ହେ ଜଗନ୍ନାଥ। ମଣିଷ ଜନମ ଦେଇଛ ଅବଶ୍ୟ, ତୁମେ ଜାଣିଥିବ ତୁମରି ଉଦ୍ଦେଶ୍ୟ। ମଣିଷ ଜନମ ଦେଇଛ ଅବଶ୍ୟ, ତୁମେ ଜାଣିଥିବ ତୁମରି ଉଦ୍ଦେଶ୍ୟ। ଯେବେ ମୁଁ ଖୋଜିଛି ହୋଇଛ ଦୃଶ୍ୟ, ତଥାପି ପାଳୁଛି ତୁମରି ଆଦେଶ। ପାଦେ ପାଦେ ମତେ ନେଇଛ ସମ୍ଭାଳି, ପାଦେ ପାଦେ ମତେ ନେଇଛ ସମ୍ଭାଳି, ଭୁଲିଛି ମୁଁ ଯେବେ ପଥ। ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ ହେ ଜଗନ୍ନାଥ। ତୁମେ ଅପୂର୍ବ, ତୁମେ ଅଦ୍ଭୁତ, ତୁମେ ଅକ୍ଷୟ ହେ ଜଗନ୍ନାଥ। ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ ହେ ଜଗନ୍ନାଥ। ତୁମେ ଅପୂର୍ବ, ତୁମେ ଅଦ୍ଭୁତ, ତୁମେ ଅକ୍ଷୟ ହେ ଜଗନ୍ନାଥ। ତୁମେ ହିଁ ଭରିଛ ମୋ ଦେହେ ନିଶ୍ୱାସ, ତେଣୁ ତୁମଠାରେ ଅଗାଧ ବିଶ୍ୱାସ।
ଭରିଛ ମୋ ଦେହେ ନିଶ୍ୱାସ, ତେଣୁ ତୁମଠାରେ ଅଗାଧ ବିଶ୍ୱାସ। ତୁମେ ହିଁ ଜାଣିଛ କେତେ ମୋ ଆୟୁଷ, ତୁମେ ମୋ ଜାତକ, ତୁମେ ମୋ ଜ୍ୟୋତିଷ। ଜୀବନକୁ ମୋର ଦେଇଛ ସଜାଡ଼ି, ଜୀବନକୁ ମୋର ଦେଇଛ ସଜାଡ଼ି, ହୁଏ ଯେବେ ବିଚଳିତ। ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ ହେ ଜଗନ୍ନାଥ। ତୁମେ ଅପୂର୍ବ, ତୁମେ ଅଦ୍ଭୁତ, ତୁମେ ଅକ୍ଷୟ ହେ ଜଗନ୍ନାଥ। ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ ହେ ଜଗନ୍ନାଥ। ତୁମେ ଅପୂର୍ବ, ତୁମେ ଅଦ୍ଭୁତ, ତୁମେ ଅକ୍ଷୟ ହେ ଜଗନ୍ନାଥ।
ଅଭିମନ୍ୟୁ, ସଙ୍ଗୀତର ଯୁଦ୍ଧ, ତାର ଅବସାନ ତମେ ଘଟେଇଛ ନିଜ କଣ୍ଠରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆହୁରି 9 ଜଣ ପ୍ରତିଯୋଗୀ ଅଛନ୍ତି।
ଆଜ୍ଞା।
ଏବେ ତ ଡର ଲାଗୁଥିବ?
ଡର ଲାଗୁନି।
ତାହେଲେ ଆମେ ଆମ ଜଜ୍ଙ୍କ ପାଖକୁ ଯିବା, ପଚାରିବ ଯିବା ଶେଷ ପରଫର୍ମାନ୍ସ ତମର ତାଙ୍କୁ କେମିତି ଲାଗିଲା।
ଆଜ୍ଞା।
ପ୍ରଶାନ୍ତ ସାର୍।
ଆଜି ମୁଁ ବହୁତ ଖୁସି ଯେ ତମେ ତମର ଷ୍ଟାଇଲ୍ ଅଫ୍ ସିଙ୍ଗିଂରୁ ଗୋଟେ ହଟକେ ଲାଇନ୍କୁ ଆସିଛ।
ଆଜ୍ଞା। ଆଜ୍ଞା।
ତମେ ନିଜେ ପ୍ରୁଭ୍ କରିବାକୁ ଚାହୁଁଛ ଯେ you are a versatile singer.
ଆଜ୍ଞା।
ଏଇଟା ଗୋଟେ କଣ୍ଟେମ୍ପୋରାରୀ ଡିଭୋସନାଲ୍ ଫ୍ୟୁଜନ୍ ଟାଇପ୍ର ଗୀତ, ଟ୍ରାଡ଼ିସନାଲ୍ ଗୀତ ନୁହଁ। ଫ୍ୟୁଜନ୍ ସଙ୍ଗ ଗାଇଲା ବେଳେ ଟିକେ ବେଶୀ କେୟାରଫୁଲ୍ ହେବା ଦରକାର। ଷ୍ଟେଜ୍ରେ ଡାଇରେକ୍ଟ ଫ୍ୟୁଜନ୍ ଗୀତ ଭଜନର ଗାଇବା ଭାରି ଡିଫିକଲ୍ଟ। କାରଣ ତମେ ପରଫେକ୍ଟଲି ଗାଇଛ, ଗୀତର ସ୍କାନିଂ ଯାହା ସେ ଅନୁସାରେ ଗାଇଛ, ତେଣୁ ଏଠି ପ୍ରେଜ୍ ୱାର୍ଦି, ବହୁତ ଭଲ ଲାଗିଲା ମୋତେ।
ଆଜ୍ଞା ସାର୍।
ଆଉ ଏଭଳିଆ ଟିମ୍ ସ୍ପିରିଟ୍ ତମର ଯେଉଁ ରହିଛି, ସ୍ପୋର୍ଟିଭନେସ୍, ସେଇଟା ମୋତେ ଆହୁରି ବେଶୀ ଭଲ ଲାଗିଲା। ତମେ ଏମିତି ଗୀତକୁ ବି ଗାଇବା ପାଇଁ ସାହସ କରିଛ ମଞ୍ଚରେ, ତେଣୁ ମୋତେ ବହୁତ ଖୁସି।
ଆଜ୍ଞା, thank you sir.
ତମ ଗୀତ ମୋତେ ବହୁତ ଇମ୍ପ୍ରେସ୍ କରିଛି। I am really proud.
Thank you sir.
Thank you.
ତୁମେ ଅପୂର୍ବ, ତୁମେ ଅଦ୍ଭୁତ, ତୁମେ ଅକ୍ଷୟ।
ବିଶେଷ ଅତିଥି ଇପ୍ସିତା କ'ଣ କହିବେ?
ଅଭିମନ୍ୟୁ, ଯେଉଁ ଗୀତଟି ଗାଇଲ ସେ ଗୀତର ଅର୍ଥ ବହୁତ ସୁନ୍ଦର।
ଆଜ୍ଞା ମ୍ୟାମ୍। ଆଜ୍ଞା।
ମାହାତ୍ମ୍ୟ ଗୋଟେ ଅଲଗା, ସେ ଗୀତର ଭାବ ଗୋଟେ ଅଲଗା। ଆଉ ତମେ ସେ ଥ୍ରୁ ଆଉଟ୍ ଦ ସଙ୍ଗ, ମାନେ ପୁରା ଗୀତ ସାରା ଭିତରେ ତମେ ଭାବଟିକୁ ପୁରା ରଖିଛ। ସେଇ ଭାବରେ ତମେ ଗୀତଟିକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କଲ, ସେଟା ବହୁତ ବଡ଼ କଥା।
Thank you ma'am.
ଆଉ ବାକି ତମେ ଆସିକି ଫିନାଲେରେ ପହଞ୍ଚି ସାରିଲଣି, ଆହୁରି ଆଉ ବହୁତ କିଛି କହିବାର ନାହିଁ, କାରଣ ତମେ ସେଇ ମଞ୍ଚରେ ସେଇ ଜାଗାରେ ଛିଡ଼ା ହେଇଛ, ସେଇଟା ହିଁ ଇଟସେଲ୍ଫ ତମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ ଆମେ ଆଶା କରିବୁ ତମେ ଆହୁରି ଆଗକୁ ଯାଅ। God bless you.
Thank you ma'am.
ଆପଣଙ୍କୁ କେମିତି ଲାଗିଲା ମ୍ୟାମ୍ ଅଭିମନ୍ୟୁଙ୍କର ପରଫର୍ମାନ୍ସ?
ମୋତେ ତାଙ୍କ ନାଁଟା ବହୁତ ବଢ଼ିଆ ଲାଗୁଛି,
Thank you ma'am.
Abhimanyu. ପୁରା ଚକ୍ରବ୍ୟୁହରେ ଫସିଗଲେ। ଆଉ କେଉଁ ଚକ୍ରବ୍ୟୁହ କହିଲ?
ସଙ୍ଗୀତର ଚକ୍ରବ୍ୟୁହ।
ମ୍ୟୁଜିକ୍ର, ମାନେ ଭକ୍ତି କଣ୍ଠର ଚକ୍ରବ୍ୟୁହରେ ତମେ ଫସିଗଲ। ଆଉ ଏମିତି ଫସିକି ରୁହ। ବହୁତ ବଢ଼ିଆ ଲାଗିଲା ତମ ଭଏସ୍, ଗୋଟେ ଏତେ ମିଠା ଭଏସ୍, ମୋତେ ବହୁତ ଭଲ ଲାଗିଲା। ଗୋଟେ ଆତ୍ମାକୁ ଗୋଟେ ଶାନ୍ତି ଲାଗିଲା।
ଆଜ୍ଞା ମ୍ୟାମ୍।
ଆକୁ ଲେଖିଛନ୍ତି ଆମର ଅରୁଣ ମନ୍ତ୍ରୀ, ଗୀତିକାର ଅରୁଣ ମନ୍ତ୍ରୀ, ସଙ୍ଗୀତ ଦେଇଛନ୍ତି, ମାନେ ମ୍ୟୁଜିକ୍ ଦେଇଛନ୍ତି ବିରଜା।
ଆଜ୍ଞା।
ବହୁତ ବଢ଼ିଆ ଗୀତଟେ। ଆମେ ସବୁ କ'ଣ ଟ୍ରାଡ଼ିସନାଲ୍ ଗାଉଥିଲୁ, କିଛି ଫୋକ୍ ମିଶେଇକି ଗାଉଥିଲୁ। ଏଇଟା କ'ଣ ଆଜିକାଲିକା ମାନେ ଟ୍ରେଣ୍ଡର ଭଜନ।
ଆଜ୍ଞା ମ୍ୟାମ୍।
ତେଣୁ ମୋତେ ବହୁତ ଭଲ ଲାଗିଲା। ଆଉ ତମ ଭଳି ତମ ଭଏସ୍ରେ ହିଁ ଏ ଗୀତଟି ବହୁତ ସୁଟ୍ କଲା।
Thank you ma'am.
ଧନ୍ୟବାଦ।
Thank you ma'am.
ତୁମେ ମୋ ଅତୀତ, ତୁମେ ବର୍ତ୍ତମାନ।
Thank you ma'am. Basanta sir,
ତମେ ତ ପ୍ରଥମରୁ ଏତେ ସୁନ୍ଦର ସୁନ୍ଦର ଗାଇକି ଆମ ମନ ସବୁ କିଣି ନେଇଛ।
Thank you ma'am.
ତ ଆଜି ବି ପ୍ରଥମ ପର୍ଯ୍ୟାୟରେ ଯେଉଁ ଗୀତ ଗାଇଥିଲ ବହୁତ ବଢ଼ିଆ ଥିଲା। ଏ ଗୀତ ବି ତାଠୁ ସୁନ୍ଦର ଲାଗିଲା ଶୁଣିବା ପାଇଁ। ବିଶେଷ କରି ଏ ଗୀତ ଏତେ ପାୱାରଫୁଲ୍ ଲେଖା, ଏର ମାନେ ବୁଝିବା ଆଉ ବୁଝି ତାକୁ ଠିକ୍ସେ ଗାଇବା କେତେ କଷ୍ଟ ଥିଲା।
ଆଜ୍ଞା।
ତମେ ବଢ଼ିଆ ଗାଇଛ। ତ ଆମେ ସମସ୍ତେ ଚାହୁଁଛୁ କି ତମର ଏମିତି ବ୍ରାଇଟ୍ ଫ୍ୟୁଚର୍ ହଉ, ଆଗକୁ ତମେ ଗୋଟେ ସୁନ୍ଦର ନାମ ଆହୁରି କମାଅ। ଅଭିମନ୍ୟୁ, ଗଡ୍ ବ୍ଲେସ୍ you ବେଟା।
Thank you sir.
ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ ହେ।
Thank you Basanta sir. Manasi ଅପା,
ମୁଁ ପ୍ରଥମରୁ କହିଥିଲି ଯେ ଅଭିମନ୍ୟୁ ଏ ଭକ୍ତିକଣ୍ଠର ଅଗଣାରେ, ଏ ମଞ୍ଚରେ ସଙ୍ଗୀତ ରୂପକ ଯୁଦ୍ଧରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି, କିନ୍ତୁ ହାର ମାନି ନାହାନ୍ତି।
ଆଜି ଫାଇନାଲି ଫିନାଲେରେ ଆସିକି ପହଞ୍ଚିଛନ୍ତି।
ଆଜ୍ଞା ମ୍ୟାମ୍।
କାରଣ ସଙ୍ଗୀତକୁ ସେ ସେତିକି ଭଲ ପାଇଛନ୍ତି, ସଙ୍ଗୀତ ପ୍ରତି ତାଙ୍କର ସେତିକି ଡେଡିକେସନ୍ ଥିଲା, ଅଛି, ଆମେମାନେ ଦେଖୁଛୁ। ପ୍ରତ୍ୟେକଟି ଏପିସୋଡ଼ରେ ସେ ନିଜକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଥିପାଇଁ ଆଜି ଏଡ଼େ ସୁନ୍ଦର ଭାବର ଗୀତକୁ ଏତେ ସୁନ୍ଦର ଭାବରେ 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 ଏ ମଞ୍ଚରେ ପରିବେଷଣ କରିଛନ୍ତି।
Thank you ma'am.
ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
Thank you Abhimanyu. ବାସ୍ ଆଉ କିଛି ସମୟ ପରେ ଆମେ ଜାଣିଯିବା ଯେ ଆମର ଟାଇଟଲଟି କାହା ହାତରେ ଥିବ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଅଦ୍ଭୁତ ତୁମେ ଅକ୍ଷୟ ହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଙ୍ଗୀତ କ୍ଷେତ୍ରରେ ବିଶ୍ୱକୁ ଜିତିବା ପାଇଁ ଯେ ଲକ୍ଷ୍ୟ ରଖିଛନ୍ତି, ବର୍ତ୍ତମାନ ଆମର ଭକ୍ତିକଣ୍ଠ ମହାମଞ୍ଚରେ ତାଙ୍କର ଏଇ ଶେଷ ଗୀତ ବା ଦ୍ୱିତୀୟ ନମ୍ବର ଗୀତରେ ସିଏ ନିଜର ହୃଦୟ ସହିତ ଆମ ସମସ୍ତଙ୍କର ହୃଦୟକୁ ଜିତି ପାରିବେ ତ? ଆସନ୍ତୁ ସ୍ୱାଗତ କରିବା ତାଙ୍କୁ ବର୍ତ୍ତମାନ ମଞ୍ଚକୁ। ସିଏ ହେଉଛନ୍ତି ବିଶ୍ୱରଞ୍ଜନ ରାଉତ।
ତୋ ବଡ଼ ଦେଉଳ ମୋ ଛୋଟ ଚାଳିଆ, ତୋ ବଡ଼ ଦେଉଳ ମୋ ଛୋଟ ଚାଳିଆ, ଏମିତି ଯଦିରେ ହୁଅନ୍ତା କାଳିଆ, ଥାନ୍ତାରେ ପାଖାପାଖି, ଥାନ୍ତାରେ ପାଖାପାଖି। ନୀତି ସକାଳେ ପହଡ଼ ଖୋଲିଲେ, ନୀତି ସକାଳେ ତୋ ପହଡ଼ ଖୋଲିଲେ, ହୁଅନ୍ତାରେ ଦେଖା ଦେଖି, ହୁଅନ୍ତାରେ ଦେଖା ଦେଖି ରେ କାଳିଆ, ହୁଅନ୍ତାରେ ଦେଖା ଦେଖି। ସୁଖ ଦୁଃଖ ଟିକେ ହୁଅନ୍ତେ ଆମେ ରେ କଳ୍ପ ବଟ ମୂଳେ ବସି, ମୁଁ କହନ୍ତି ଦୁଃଖ ତୁ କହନ୍ତୁ ସୁଖ, କାହାର ତ କେତେ ବେଶୀ। ସୁଖ ଦୁଃଖ ଟିକେ ହୁଅନ୍ତେ ଆମେ ରେ କଳ୍ପ ବଟ ମୂଳେ ବସି, ମୁଁ କହନ୍ତି ଦୁଃଖ ତୁ କହନ୍ତୁ ସୁଖ, କାହାର ତ କେତେ ବେଶୀ। ତୋ ବଢ଼ା ଭାତ ମୋ ପଖାଳ ଭାତ, ତୋ ବଢ଼ା ଭାତ ମୋ ପଖାଳ ଭାତ, ତୋର ମୋର ମୋ ଘରେ ବସିତ ହୁଅନ୍ତେ ରେ ଚଖା ଚଖି, ହୁଅନ୍ତେ ରେ ଚଖା ଚଖି। ନୀତି ସକାଳେ ପହଡ଼ ଖୋଲିଲେ, ନୀତି ସକାଳେ ତୋ ପହଡ଼ ଖୋଲିଲେ, ହୁଅନ୍ତାରେ ଦେଖା ଦେଖି, ହୁଅନ୍ତାରେ ଦେଖା ଦେଖି ରେ କାଳିଆ, ହୁଅନ୍ତାରେ ଦେଖା ଦେଖି। ବଞ୍ଚିଥିବା ଯାଏ ଟାଣୁ ମୁଁ ଥାନ୍ତି ତୋର ନନ୍ଦୀ ଘୋଷ ରଥ, ମୁଁ ଭାବ ଥାନ୍ତା ଏମିତି, ତୋର ମୋର ଭାବ ଥାନ୍ତା ଏମିତି, ବନ୍ଧୁ ବନ୍ଧୁ ବୋଲି ତୋର ମୋର ନୀତି ହୁଅନ୍ତେ ରେ ଡକା ଡକି, ହୁଅନ୍ତେ ରେ ଡକା ଡକି। ନୀତି ସକାଳେ ପହଡ଼ ଖୋଲିଲେ, ନୀତି ସକାଳେ ତୋ ପହଡ଼ ଖୋଲିଲେ ହୁଅନ୍ତାରେ ଦେଖା ଦେଖି, ହୁଅନ୍ତାରେ ଦେଖା ଦେଖି ରେ କାଳିଆ, ହୁଅନ୍ତାରେ ଦେଖା ଦେଖି, ହୁଅନ୍ତାରେ ଦେଖା ଦେଖି ରେ କାଳିଆ, ହୁଅନ୍ତାରେ ଦେଖା ଦେଖି।
ବିଶ୍ୱ।
ଆଜ୍ଞା।
ସମସ୍ତଙ୍କୁ ଜିତି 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 ଯେଉଁ ଲକ୍ଷ୍ୟ ରଖିଛ ଜିତିବାର, ଯେଉଁ ପରୀକ୍ଷା ଦେଇ ଆସୁଛ, ବର୍ତ୍ତମାନ ସରିଗଲା ତୁମର ପରୀକ୍ଷା।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ଆମର ବିଶେଷ ଅତିଥି ଇପ୍ସିତା କ'ଣ କହିବେ?
ବିଶ୍ୱରଞ୍ଜନ।
ଆଜ୍ଞା।
ମୁଁ ଏଇଆ କହିବି କି ବହୁତ ଚମତ୍କାର ପରିବେଷଣ ଥିଲା ତମର ଆଜିର ଏଇଟା।
ତୋ ବଡ଼ ଦେଉଳ ମୁଁ ଛୋଟ ଚାଳିଆ, ଏମିତି ଯଦିରେ ହୁଅନ୍ତା କାଳିଆ।
ତମେ ତମ ତରିକାରେ ଏ ଗୀତଟା ଗାଇଲ, ଆଜି ନିଶ୍ଚିତ ଭାବରେ ନୂଆ ଲାଗିଲା।
ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ପୁରା ଜଷ୍ଟିସ୍ ଦେଇଛ ଗୀତକୁ। ଆଉ ରେଷ୍ଟ ମ୍ୟାଡ଼ାମ୍ ତମକୁ କହିବେ। ବହୁତ ବହୁତ ଆଶୀର୍ବାଦ।
ଧନ୍ୟବାଦ।
ଏବେ ଜାଣିବା ଆମର ମହାଜଜ ଅରିଜିନାଲ ସିଙ୍ଗର ନମିତା ମ୍ୟାମ୍ଙ୍କ ପାଖରୁ ଗୀତଟି କେମିତି ଲାଗିଲା ମ୍ୟାମ୍?
ପ୍ରଭୁଙ୍କୁ କେତେ ଭଲ ପାଅ?
ବହୁତ ଭଲ ପାଏ।
ପୁରା ଭଜନିଆ ହେଇକି ପୁରା ଆସିଛ ଆଜି, ମାନେ ଭଜନ ସିଙ୍ଗର ମାନେ ଯେମିତି ହେଇକି ଆସନ୍ତି। ଆଉ ତମ ଗଳା ତ ପ୍ରଭୁ ଦେଇଛନ୍ତି।
ଧନ୍ୟବାଦ।
ଗୋଟେ ଅଲଗା ମାନେ ଟିମ୍ବର, ବହୁତ ମାନେ ଲାଗୁଛି ଯେମିତି ଖାଲି ଭଜନ ଗାଇବା ପାଇଁ ହିଁ ତମ ଗଳାଟା ସୃଷ୍ଟି ହେଇଛି।
ଧନ୍ୟବାଦ।
ଏ ଗୀତ ଉପରେ କହିବି, ଏ ଗୀତଟା ମୋ ମନ କଥା।
ଆଜ୍ଞା।
ପ୍ରଭୁଙ୍କୁ ସବୁବେଳେ କହେ, ପାଖରେ ଟିକେ ରଖୁନ ମୋତେ, ଏମିତି ସକାଳୁ ସକାଳୁ ଟିକେ ଦେଖା ହୁଅନ୍ତା, ସାଙ୍ଗ ହୋଇକି ଖାଆନ୍ତେ, ସାଙ୍ଗ ହୋଇକି ଗପନ୍ତେ, ଦୁଃଖ ସୁଖ ଟିକେ ହୁଅନ୍ତେ, ସେ ଭାଗ୍ୟ ଟିକେ ମୋତେ ଦଉନାହାନ୍ତି। ଆଉ ମହାପ୍ରଭୁ କେବେ ଶୁଣିବେ ସେ କଥା? ଅବଶ୍ୟ ମୁଁ ପୁରୀର ବୋହୂ, କିନ୍ତୁ ସବୁବେଳେ ଗୋଟେ ମନରେ, ଯେହେତୁ ଏଠି ରହୁଛି କଟକରେ, ଇଚ୍ଛା ହୁଏ କେତେବେଳେ ପୁରୀରେ ଟିକେ ଯାଇକି ସେମିତି ପୁରା ରହିଯାଆନ୍ତି ସେଇଠି ପ୍ରଭୁଙ୍କ ପାଖରେ।
ଆଜ୍ଞା।
ତେଣୁ ମୋତେ ଏତେ ଭଲ ଲାଗିଥିଲା ଯେତେବେଳେ ମୁଁ ଗାଇଥିଲି, ମୁଁ ପୁରା କାନ୍ଦିଥିଲି ସେ ଗୀତରେ।
ସକାଳେ ପହଡ଼ ଖୋଲିଲେ।
ତମେ ବହୁତ ଭଲ ଗାଇଲ ବାପା। ମୋତେ କେମିତି ଲାଗୁଥିଲା ଟିକେ ଅତି ଓଭର ଭାବ ହେଇଗଲା ଟିକେ। ଭଲ କଥା, ଏଇଟା କିଛି ଖରାପ କଥା ନୁହେଁ, କିନ୍ତୁ ବହୁତ ବଢ଼ିଆ। ଆଉ ତମେ ତମ ଗଳାଟା ପ୍ରଭୁ ଦେଇଛନ୍ତି ଗୋଟେ ଅଲଗା ପୁରା, ମାନେ ଗୋଟେ ସ୍ପେଶାଲ ଗଳା ଗୋଟେ ତମର। ବହୁତ ଭଲ ଲାଗିଲା ବାପା।
ଧନ୍ୟବାଦ। ହୁଅନ୍ତାରେ ଦେଖା ଦେଖି ରେ।
Thank you ma'am. Basanta sir.
ଏଇଟା ତମ ଗୀତ ଥିଲା, କିନ୍ତୁ ଅପାଙ୍କ ମନର ଗୋଟେ ଭାଷା, ମନର କଥା ଥିଲା। ତମେ କିନ୍ତୁ ବହୁତ ଭଲ ଗାଇଲ। ଏପର୍ଯ୍ୟନ୍ତ ଯାହା ଗାଇ ଗାଇ ଆସିଛ ଭଲ ଥିଲା, ଆଜି ବି ବଢ଼ିଆ। ଗୋଟେ ବହୁତ ଭଲ ପ୍ଲସ୍ ପଏଣ୍ଟ ହେଉଛି କି ପ୍ରତି ଶବ୍ଦର ଉଚ୍ଚାରଣ ଗୁଡ଼ା ବହୁତ ବଢ଼ିଆ, ଯାହା ସହଜରେ ବୁଝି ହେଇଯାଉଛି। ସମର୍ପଣର ଭାବ ତମ ଭିତରେ ଅଛି। ଭଗବାନଙ୍କୁ ତମେ ଡାକୁଛ, ତମ ବେଶଭୂଷାଠାରୁ ଆରମ୍ଭ କରିକି ସବୁ ଜିନିଷ ଆମେ ପ୍ରତି ପର୍ଯ୍ୟାୟରେ ଆଲୋଚନା କରୁଛୁ। ସବୁକୁ ଧ୍ୟାନ ଦେଇ ଗାଇବ। All the best.
ହୁଅନ୍ତାରେ ଦେଖା ଦେଖି ହୁଅନ୍ତା।
ଧନ୍ୟବାଦ ବସନ୍ତ ସାର୍। ମାନସୀ ଅପା।
ମନର କଥାକୁ ଯେତେବେଳେ ଗୀତିକାର କଲମରେ ଲେଖିଦିଅନ୍ତି, ସେତେବେଳେ ସେ ଲେଖା ଆଉ ମନର ଭାବନା ଦୁଇଟା ଯାକ ମିଶିଗଲେ ଗୋଟେ ସୁନ୍ଦର ସଙ୍ଗୀତର ସୃଷ୍ଟି ହୁଏ।
ଆଜ୍ଞା।
ସେ ଗୀତକୁ ତମେ ଏତେ ବଢ଼ିଆ ଭାବରେ ଗାଇଲ। ମୁଁ ପ୍ରଥମରୁ କହିଥିଲି, ତମ ସଙ୍ଗୀତ ମାଧ୍ୟମରେ ସାରା ବିଶ୍ୱରେ ତମର ନାଁ ହେବ।
ଧନ୍ୟବାଦ।
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ବିଶ୍ୱରଞ୍ଜନ।
ଆଜ୍ଞା।
ନିଶ୍ଚିତ ଭାବରେ ଯିଏ ଗାଇଛନ୍ତି ସେ ତୁମକୁ ଏତେ ସମ୍ମାନ ଦେଇ ଏତେ କଥା କହିସାରିଲା ପରେ ବିଶେଷ କିଛି ମୁଁ କହିବିନି। ଗାଇବାର ଢଙ୍ଗ ଏତେ ବଢ଼ିଆ ନିଆରା, ସେ ଗୀତ ଗୁଡ଼ିକ ଭାବମୟ ହୋଇପାରିଛି। ତେବେ ସେ ଗୀତ ଗୁଡ଼ିକରେ ଆଉ ଟିକେ ମାନେ ଆମେ ତ ଚାହିଁବୁ ସବୁବେଳେ, ଏ ତୃଷ୍ଣା କେବେ ମେଣ୍ଟି ନଥାଏ। ଯେତେ ଭଲ ଗାଇଲେ ବି ଆମେ କହିବୁ ଆଉ ଟିକେ ଭଲ ଗାଅ, ଆଉ ଟିକେ ଭଲ ଗାଅ। ତେଣୁ ଏ ନିଶ୍ଚିତ ଭାବରେ ତମ ପାଇଁ ଖୁସିର ଖବର, ଏତେ ମଞ୍ଚରେ ତମେ ସେୟାର କରିପାରିଛ ନମିତା ମ୍ୟାଡ଼ାମଙ୍କ ଆଗରେ ଗାଇକିରି ତାଙ୍କରି ଗୀତ ଭାବରେ ଗାଇଛ, ବହୁତ ଭଲ ଗାଇଛ। ତେଣୁ ଏଠି ଯେ ପ୍ରେଜ୍ ୱର୍ଦି କଥା ତୁମ ପାଇଁ, ବହୁତ ପ୍ରଶଂସନୀୟ କଥା ଏବଂ ଆମ ପାଇଁ ମଧ୍ୟ ଗର୍ବର କଥା ଯେ ଏମିତି ଟିପିକାଲ ସଙ୍ଗ, ଏଇଟା ସହଜିଆ ଗୀତ ନୁହେଁ, ଭାବର କଥା ବହୁତ ସୁନ୍ଦର ଭାବରେ ଗାଇଛ, ସେଥିପାଇଁ ଧନ୍ୟବାଦ। ଆଗକୁ ଆହୁରି ଭଲ ଗାଇବ ବୋଲି ଆମର ଆଶା। Thank you.
ହୁଅନ୍ତାରେ ଦେଖା ଦେଖି।
Thank you all ଜଜେସ୍, thank you ମହାଜଜେସ୍। Biswaranjan, ବାସ୍ ଆଉ କିଛି ସମୟର ଅପେକ୍ଷା, ତାପରେ ଜାଣିଯିବା ଯେ ଆଗକୁ କ'ଣ ହେବ, କିଏ ଟାଇଟଲଟି ନେବେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ରେ କାଳିଆ ହୁଅନ୍ତାରେ ଦେଖା ଦେଖି।
ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍, କେହି କାହାରିକୁ ବି ଛାଡ଼ୁନାହାନ୍ତି। ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫିନାଲେରେ ଯେଉଁ ସନ୍ଧ୍ୟାର ସମୟ ଚାଲିଛି, ସେ ସନ୍ଧ୍ୟା ସମୟରେ ଥରେ ଆସି ସାରିଲେଣି। ଯେହେତୁ ସନ୍ଧ୍ୟାର ସମୟ, ଭାବର ସମୟ, ଭକ୍ତିର ସମୟ, ଏବେ ଯିଏ ଆସୁଛନ୍ତି ସନ୍ଧ୍ୟାବେଳେ ସିଏ ଆଉ ଥରେ ଆସୁଛନ୍ତି, ମାନେ ସନ୍ଧ୍ୟାରେ ସେ ଦୁଇଥର ଆସିବେ ଆଜି। ବୁଝିସାରିବେଣି ବର୍ତ୍ତମାନ ମଞ୍ଚକୁ କିଏ ଆସୁଛନ୍ତି। ଆଜ୍ଞା ହଁ, ଆମର ନେକ୍ସଟ ପ୍ରତିଯୋଗୀ ନିଜର ସେକେଣ୍ଡ ପରଫର୍ମାନ୍ସ ଦେବା ପାଇଁ ଆସୁଛନ୍ତି ସନ୍ଧ୍ୟାରାଣୀ ଦାସ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ ମୋର ଥିବା ଯାଏ କାଳିଆ, ତୋ ମୁହଁକୁ ଚାହିଁଥାଏ କାଳିଆ, ଚାହିଁ ଚାହିଁ ମରିଯାଏ ହାୟ ମୁଁ ମରିଯାଏ, ମରିଯାଏ, ମରିଯାଏ ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୋ ବଡ଼ ସିଂହର କାଳିଆ ରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ ହାୟ ମୁଁ ମରିଯାଏ, ମରିଯାଏ, ମରିଯାଏ ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ସନ୍ଧ୍ୟାରାଣୀ।
ଆଜ୍ଞା।
ଓଡ଼ିଶାର ସବୁଠୁ ଅଧିକ ଲୋକପ୍ରିୟ ଭଜନ ଏଇ ଗୀତଟି। ତାହେଲେ ଆମେ ଟିକେ ସିଧାସଳଖ ଯିବା ମହାଜଜଙ୍କ ପାଖକୁ, ଜାଣିବା ଯେ ତାଙ୍କୁ ଗୀତଟି କେମିତି ଲାଗିଛି। ଅନୁରୋଧ କରିବି ନମିତା ମ୍ୟାମ୍, କେମିତି ଲାଗିଲା ଗୀତଟି?
ବହୁତ ଭଲ ଲାଗିଲା।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ।
ମାନେ ଏତେ ସୁନ୍ଦର ଲାଗିଲା। ଆଉ ସେ ଯେଉଁ ଗାଇବାର ତାଙ୍କର ଯେଉଁ ଷ୍ଟାଇଲ୍, ଯେଉଁ ହସି ହସି ଗାଇବା, ମୁଁ ସବୁବେଳେ କୁହେ ହସି ହସି ଟିକେ ଗାଇବ। ହସିକି ଗାଇଲେ ନା ଗୀତଟା ଆହୁରି ସୁନ୍ଦର ହେଇଯିବ। ତମ ମୁଖଡ଼ାଟା ଯଦି ସୁନ୍ଦର ଦେଖାହବ, ତମ ଗୀତକୁ ବି ଲୋକ ବହୁତ ଭଲ ପାଇବେ। ତ ସେଥିପାଇଁ ଆଉ ଟିକେ ମାନେ ସେ ଗୀତ ତ ଯାହା ଲାଗିଲା ଲାଗିଲା, ତାଙ୍କର ହସିକି ଗାଇବାଟା ତା ଉପରେ ଯେଉଁ କହନ୍ତିନି सोने पे सुहागा, ସେଇଟା ହେଇଗଲା ପୁରା। ଆଉ ଗୋଟେ ଜିନିଷ ମୁଁ ଭାବୁଥିଲି, ସେ ଯେଉଁ ପୋଜ୍ରେ ଛିଡ଼ା ହେଇକି ଗାଉଥିଲେ, ମୋତେ ଲାଗିଲା ସେ ଡ୍ୟାନ୍ସ ବି ଜାଣନ୍ତି ବୋଧେ। ଡ୍ୟାନ୍ସ ଜାଣ? ଏ ଗୀତଟା ଆକ୍ଚୁଆଲି ଖୋଜୁଛି, ମାନେ ଟିକେ ଟିକେ ନାଚ ଟିକେ ଖୋଜୁଛି ଏ ଗୀତଟା। ଆଉ ଗୋଟେ ଥର ହଉ। ଆମ ମଳୟ ବି ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି, ଆଉ ଦୁଇ ଜଣ ମିଶିକି ଯଦି ଡ୍ୟାନ୍ସଟା ହୁଅନ୍ତା, ଆଉ ଥରେ ଟିକେ ଭଲ ସେଇଠୁ ଦେଖନ୍ତେ ସମସ୍ତେ, ଶୁଣନ୍ତେ ବି।
ଆଗେ କମେଣ୍ଟ ସାରିଦେବା ମ୍ୟାମ୍, ତାପରେ ମୁଁ ଆପଣଙ୍କୁ ମୁଁ ବି ତା ଭିତରେ ଭାବିଦେବି କି କ'ଣ କ'ଣ କରିବି। ବସନ୍ତ ସାର୍, କୁହନ୍ତୁ କେମିତି ଲାଗିଲା ସନ୍ଧ୍ୟାରାଣୀଙ୍କର ପରଫର୍ମାନ୍ସ?
ସବୁବେଳେ ଏମିତି ଏମିତି ଗୋଟେ ଗୋଟେ ଗୀତ ଚଏସ୍ କରୁଛନ୍ତି, ବହୁତ ଭଲ ଲାଗୁଛି। ସେଇଥିପାଇଁ ସେ ଆଜି ହଜାର ହଜାର ପ୍ରତିଯୋଗୀଙ୍କ ଭିତରେ ଟପ୍ 10ରେ ଅଛନ୍ତି। ପ୍ରତି ଗୀତ, ପ୍ରତି ୱାର୍ଡ଼ିଙ୍ଗସ୍, ତାଙ୍କର ସ୍ୱର, ଲୟ, ତାଳ, ସେ ଯେଉଁ ଭକ୍ତି ରସ ସବୁ ତାଙ୍କ ଗଳାରେ ହିଁ ବାରି ହେଇ ପଡ଼େ। ସନ୍ଧ୍ୟା ପାଇଁ ମାନେ ଏ ଗୀତ ପାଇଁ ମୋର କିଛି କମେଣ୍ଟ ହିଁ ନାହିଁ। ସୁପର।
ହଜେଇବୁ ନାହିଁ ତ ଛଡ଼ ତୁଳସୀ କାଳିଆ ରେ, ନିତି ମୁଁ ସାଉଁଟି ନିଏ କାଳିଆ, ମଥାମଣି କରିଦିଏ କାଳିଆ, କେଡ଼େ ଭାଗ୍ୟକାର ଥାଏ ହାୟ ମୁଁ ମରିଯାଏ, ମରିଯାଏ, ମରିଯାଏ ହାୟ ମୁଁ ମରିଯାଏ।
ତ ସନ୍ଧ୍ୟା ବହୁତ ବଢ଼ିଆ ଗାଇଛ। God bless you.
ଧନ୍ୟବାଦ ସାର୍। ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ।
Thank you Basanta sir. Manasi ଅପା।
ନମିତା ମ୍ୟାମ୍ଙ୍କର ଗୀତକୁ ନମିତା ମ୍ୟାମ୍ଙ୍କ ସାମ୍ନାରେ ଏଡ଼େ ସାବଲୀଳ ଢଙ୍ଗରେ ସେ ସନ୍ଧ୍ୟାରାଣୀ ଗାଇଲେ, ମୋତେ ବହୁତ ଭଲ ଲାଗିଲା। ସନ୍ଧ୍ୟାରାଣୀଙ୍କ ବିଷୟରେ ଏତିକି କହିବି, ତାଙ୍କର ପ୍ରତ୍ୟେକଟି ଗୀତରେ, ପ୍ରତ୍ୟେକଟି ଗୀତକୁ ସେ ଏତେ ସାବଲୀଳ ଢଙ୍ଗରେ ଗାଆନ୍ତି। ଗୀତ ପ୍ରତି ଗୋଟେ ତାଙ୍କର ମୋତେ ଲାଗେ ଆତ୍ମୀୟତା ଅଛି, ସଙ୍ଗୀତ ପ୍ରତି ସମର୍ପଣ ଭାବ ଅଛି, ଯେଉଁଥିପାଇଁ ସେ ଗୀତଟା ଆହୁରି ଅଧିକା ଭଲ ଲାଗେ।
ଧନ୍ୟବାଦ ମ୍ୟାମ୍।
ତମେ ଏମିତି ଗାଉଥାଅ, ସମସ୍ତଙ୍କ ମନ ହୃଦୟକୁ କିଣିନିଅ।
Thank you Manasi ଅପା। ପ୍ରଶାନ୍ତ ସାର୍।
ପାଖାପାଖି 25 ବର୍ଷ ତଳର ଏ ଗୀତ ହେବ ମୁଁ ଯାହା ଅନୁମାନ କରୁଛି। ନମିତା ଅଗ୍ରୱାଲଙ୍କର ଗୀତ ସେତେବେଳେ ସେ କ୍ୟାସେଟ୍ ଜମାନାର ଗୀତ। ସେତେବେଳେ ଯେଉଁ ବ୍ୟାପକତା ପାଇଥିଲା ସେ ଗୀତ, ଯେତେ ଲୋକଚର୍ଚ୍ଚାରେ ଥିଲା, ଯେତେ ଜନପ୍ରିୟତା ପାଇଥିଲା, ସେ ପିଢ଼ି ପରେ ପିଢ଼ି ଦେଖ 25 ବର୍ଷ ପରେ ବି ସେମିତି ଲୋକପ୍ରିୟତା ଅଛି। ଆଉ ଭକ୍ତିକଣ୍ଠ ସେଇଥିପାଇଁ କରାଯାଇଛି ଯେ ସେଇ ଲୋକପ୍ରିୟତା ପାଇଥିବା ଗୀତ ଗୁଡ଼ିକ ତମମାନଙ୍କ କଣ୍ଠରେ ଆହୁରି ବ୍ୟାପକତା ହେଉ, ଆହୁରି ଚର୍ଚ୍ଚାକୁ ଯାଉ, ଏ ଗୀତ ଗୁଡ଼ିକ ଆହୁରି ଆଗାମୀ ପିଢ଼ିରେ ଚର୍ଚ୍ଚିତ ରହୁ। ତେଣୁ ଆଜି ଆମେ ଭାବୁଛୁ ସେ ଉଦ୍ୟମ ସଫଳ ହୋଇଛି। ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କର ଯେଉଁ ସାଧୁ ଉଦ୍ୟମ ରହିଛି, ଜଗନ୍ନାଥଙ୍କର ଭାବତର୍ପଣକୁ ସମାଜରେ ବାଣ୍ଟିବା, ଏ ନିଶ୍ଚିତ ଭାବରେ ସଫଳତା ପାଉଛି। କାହିଁକିନା ନହେଲେ ଏତେ ଯୁବପିଢ଼ି ସେଇ ପୁରୁଣା ଗୀତ ଗୁଡ଼ିକ ପୁଣି ଥରେ ଗାଇନଥାନ୍ତେ। ପୁଣି ଥରେ ସେଇ ଗୀତକୁ ଆଗାମୀ ପିଢ଼ିଙ୍କ ପାଇଁ ବାଣ୍ଟି ଚାଲିଛି। ଏ ହେଲା ଆମ ଭକ୍ତିକଣ୍ଠର କଥା। ତେବେ ତୁମର ଗାୟନ ଶୈଳୀ ମୁଁ ଯେମିତି ଆଗରୁ କହିଛି, ହସି ହସି ଗାଇଲେ ଭାବ ବଢ଼ିଥାଏ। ତମେ ନିଜେ ନ ହସିଲେ ଆମେ କେମିତି ହସିବୁ?
ତେଣୁ ସେ ହସିବା ଭିତରେ ଭାବ ଯେଉଁ ଅଛି, ସେଟା ଜଗନ୍ନାଥଙ୍କର ଦୟା ତୁମ ଉପରେ, ଜଗନ୍ନାଥଙ୍କ କୃପା ତୁମ ଉପରେ। ଆଗେଇ ଚାଲ, ମାଡ଼ି ଚାଲ, ନିଶ୍ଚିତ ଭାବରେ ଆଗାମୀ ଦିନରେ ତୁମର ନାଁ ହେବ ବହୁତ। ଧନ୍ୟବାଦ।
ଇପ୍ସିତା, କ'ଣ କହିବେ?
ସନ୍ଧ୍ୟା।
ଆଜ୍ଞା।
ତମେ ଯେବେ ବି ଯାହା ବି ଗୀତ ଗାଇଛ, ମନ ପ୍ରାଣ ଦେଇକି ତମେ ୱିଥ୍ ଡେଡିକେସନର ସହିତ ଏତେ ସୁନ୍ଦର ଭାବରେ ତମେ ପ୍ରେଜେଣ୍ଟ କର, ଯେଉଁଟା ତମ ଗୀତକୁ ଆହୁରି ବେଶୀ ଜଣକୁ ବାଧ୍ୟ କରିଦିଏ ତମ ଗୀତ ଶୁଣିବା ପାଇଁକି, କାରଣ ତମେ ଏତେ ଡେଡିକେସନର ସହିତ ଗାଅ, ସେଇଟା ତମର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଆଉ ଦେନ୍ ହେଉଛି ଯେଉଁ ଗୀତଟି ବାଛିଛ ଆଉ ଯାହାଙ୍କ ଗୀତ ବାଛିଛ, ସେ ଅନେକଙ୍କର ପ୍ରେରଣା। ତମେ ତାଙ୍କ ସାମ୍ନାରେ ଠିଆ ହେଇକି ତାଙ୍କରି ଗୀତ ଗାଉଛ, ସେଇଟା ତମର ସୌଭାଗ୍ୟ। ଆଉ ପୁଣି ଯେଉଁଠି ଛିଡ଼ା ହେଇଛ, ଏ ଭକ୍ତି କଣ୍ଠର ମହାମଞ୍ଚ, ସେ ମଞ୍ଚର ସ୍ରଷ୍ଟା ମଧ୍ୟ ସିଏ ଏବଂ ସୀତାରାମ ସାର୍, ସେଇଟା ବି ମଧ୍ୟ ତମର ଗୋଟେ ବହୁତ ବଡ଼ ସୌଭାଗ୍ୟ। ଆଉ ସନ୍ଧ୍ୟା, ଏଇଆ କହିବି, ତମେ ଏମିତି ଗାଇ ଚାଲ, ତମ ସ୍ୱର ସମଗ୍ର ଓଡ଼ିଶାରେ ଆହୁରି ବେଶୀ ନାଁ କମାଉ, ତମ ଗୀତ ସମସ୍ତେ ଭଲ ପାଆନ୍ତୁ, ଏଇଆ ହିଁ ମୁଁ ଚାହେଁ।
Thank you all ଜଜେସ୍, thank you ମହାଜଜେସ୍, thank you Sandhyarani. କିନ୍ତୁ ବର୍ତ୍ତମାନ ଯେହେତୁ ମ୍ୟାଡ଼ାମ୍ କହିଛନ୍ତି, ତାଙ୍କ କଥାକୁ ବି ଟିକେ ରକ୍ଷା କରିବା। ଆଉ ଦର୍ଶକ ବନ୍ଧୁ, ଆପଣ ବି ପ୍ରସ୍ତୁତ ହେଇଯାଆନ୍ତୁ ମଝିରେ ଗୋଟେ ଜବରଦସ୍ତ ତାଳି ମାରିବା ପାଇଁ, କାହିଁକି ନା ଘଟିବାକୁ ଯାଉଛି କିଛି ଅଲଗା ଧରଣର ଘଟଣା।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାଏ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଏ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୋ ବଡ଼ ସିଂହର କାଳିଆରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ ହାଏ ମୁଁ ମରିଯାଏ, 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 ହାଏ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାଏ ମୁଁ ମରିଯାଏ। ତୋର ବାଙ୍କ ଚାହାଣୀ ଦେଖି କିଏ ମନ ନ ବିକି ରହିପାରେ। ତୋର ନାଲି ହସକୁ ଥରେ କିଏ ଚାହିଁଲା ପରେ ସହିପାରେ। ହଜେଇବୁ ନାହିଁ, ହଜେଇବୁ ନାହିଁ ତୋ ଛଡ଼ା ତୁଳସୀ କାଳିଆରେ, ନୀତି ମୁଁ ସାଉଁଟି ନିଏ କାଳିଆ, ମଥାମଣି କରିଦିଏ କାଳିଆ, କେଡ଼େ ଭାଗ୍ୟକାର ଥାଏ ହାଏ ମୁଁ ମରିଯାଏ, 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 ହାଏ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାଏ ମୁଁ ମରିଯାଏ।
Thank you all ଜଜେସ୍, thank you ମହାଜଜେସ୍। Sandhyarani.
ଆଜ୍ଞା।
ସରି ତ ଯାଇଛି ତମର ସେକେଣ୍ଡ ପରଫର୍ମାନ୍ସ, ଆଗକୁ କ'ଣ ହେବ ଜାଣିବା, କିଛି ସମୟ ଅପେକ୍ଷା କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମରିଯାଏ, ହାଏ ମୁଁ ମରିଯାଏ।
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଭାବଭକ୍ତି ଭଜନ ପରେ ନିହାତି ଆପଣ ଜାଣିସାରିବେଣି ଏ ପରିବେଶଟି ଆଧ୍ୟାତ୍ମିକ କେତେ ହେଇଥିବ। ସେଇଥିପାଇଁ ବର୍ତ୍ତମାନ ସ୍ୱୟଂ ନାରାୟଣ ଓହ୍ଲେଇ ଆସୁଛନ୍ତି। ମାନେ ବୁଝିଯାଆନ୍ତୁ କିଏ ଆସୁଛନ୍ତି, ନାରାୟଣ ଜେନା। ନାରାୟଣ ନାରାୟଣ ନାରାୟଣ।
ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସେନେ ହସିକୁଳି ମୋ ଗଳାର ମାଳି। ଆହା, ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସେନେ ହସିକୁଳି ମୋ ଗଳାର ମାଳି। ମାଗୁ ନାହିଁ ଧନ ରତନ, ଝୁରେ ମନ ତ ଦରଶନ। ମାଗୁ ନାହିଁ ଧନ ରତନ, ଝୁରେ ମନ ତ ଦରଶନ। ଖେଳେ ନାରେ ଲୁଚ କାଳି, ଖୋଲି ଦେ ଅନ୍ଧ ପୁଟୁଳି। ନୟନ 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 ପିତୁଳି ମୋ ସୁନା ଶଙ୍ଖାଳି, ସେନେ ହସିକୁଳି ମୋ ଗଳାର ମାଳି। ତୁ କଳା ଗୋବିନ୍ଦ, ମୁଁ ନୁହେଁ ରେ ନନ୍ଦ, ଆଖି ଥାଇ ମୁଁ ଅନ୍ଧ। ତୁ ଭାବ ବିନୋଦ, ମୁଁ ଜାଣେ ନା ଛନ୍ଦ, ବାମନ ମୁଁ ତୁ ଚାନ୍ଦ। ତୁ କଳା ଗୋବିନ୍ଦ, ମୁଁ ନୁହେଁ ରେ ନନ୍ଦ, ଆଖି ଥାଇ ମୁଁ ଅନ୍ଧ। ତୁ ଭାବ ବିନୋଦ, ମୁଁ ଜାଣେ ନା ଛନ୍ଦ, ବାମନ ମୁଁ ତୁ ଚାନ୍ଦ। ଦବୁ ଯେବେ ଜାହାଜେ ସୁନା, ଦୁଃଖୀ ହେବି ତୋହରି ବିନା। ଦବୁ ଯେବେ ଜାହାଜେ ସୁନା, ଦୁଃଖୀ ହେବି ତୋହରି ବିନା। ହାୟ ରେ ମୋ ଧନ ମାଳି, ତୁ ହିଁ ମୋ ସୁନା ଆଞ୍ଜୁଳି। ନୟନ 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 ପିତୁଳି ମୋ ସୁନା ଶଙ୍ଖାଳି, ସେନେ ହସିକୁଳି ମୋ ଗଳାର ମାଳି। ମୁଁ ଦୁଃଖୀ ନୟନ, ତୁ ସୁଖ ସପନ, ଏ ନୟନେ ଥରେ। ମୁଁ ତପ୍ତ ପରାଣ, ତୁ ହରିଚନ୍ଦନ, ବୋଳି ହେଇଯା ଥରେ। ହଁ, ମୁଁ ଦୁଃଖୀ ନୟନ, ତୁ ସୁଖ ସପନ, ଏ ନୟନେ ଥରେ। ମୁଁ ତପ୍ତ ପରାଣ, ତୁ ହରିଚନ୍ଦନ, ବୋଳି ହେଇଯା ଥରେ। ଦବୁ ଯେବେ ଇନ୍ଦ୍ର ଆସନ, ବୁଝିବନି ଅବୁଝା ମନ। ଦବୁ ଯେବେ ଇନ୍ଦ୍ର ଆସନ, ବୁଝିବନି ଅବୁଝା ମନ। କଳେ ତତେ ନେଲେ ତଳି ଉଠିବ ପ୍ରାଣ ଆଞ୍ଜୁଳି। ନୟନ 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 ପିତୁଳି ମୋ ସୁନା ଶଙ୍ଖାଳି, ସେନେ ହସିକୁଳି ମୋ ଗଳାର ମାଳି। ଆହା, ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସେନେ ହସିକୁଳି ମୋ ଗଳାର ମାଳି। ମାଗୁ ନାହିଁ ଧନ ରତନ, ଝୁରେ ମନ ତ ଦରଶନ। ମାଗୁ ନାହିଁ ଧନ ରତନ, ଝୁରେ ମନ ତ ଦରଶନ। ଖେଳେ ନାରେ ଲୁଚ କାଳି, ଖୋଲି ଦେ ଅନ୍ଧ ପୁଟୁଳି। ନୟନ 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 ପିତୁଳି ମୋ ସୁନା ଶଙ୍ଖାଳି, ସେନେ ହସିକୁଳି ମୋ ଗଳାର ମାଳି। ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସେନେ ହସିକୁଳି ମୋ ଗଳାର ମାଳି।
ବସନ୍ତ ସାର୍, କ'ଣ କହିବେ?
ନାରାୟଣ।
ଆଜ୍ଞା ସାର୍।
ଦମଦାର performance.
Thank you sir.
ତମକୁ ଆମେ ଏପର୍ଯ୍ୟନ୍ତ ଶୁଣୁଥିଲୁ ଟିକେ ଟିକେ ସ୍ଲୋ ଭଜନ, ମିଡ଼ିୟମ୍ ଭଜନ।
ଏ ତ ପୁରା ବହୁତ ସ୍ପିଡ଼ି ପ୍ୟାଟର୍ନ ଭଜନ, ଯାହାକି ଯେମିତି ଗାଇଲ ବହୁତ ବଢ଼ିଆ ଥିଲା। ନାରାୟଣ ଜେନା, ଜଗନ୍ନାଥଙ୍କୁ କର ପ୍ରାର୍ଥନା, ଯେମିତି ଭଜନ ଜଗତରେ ଯୋଡ଼ି ଯାଉ ତମର ନାଁ।
Thank you sir.
ନୟନ ପିତୁଳି ମୋ ସୁନା ଶଙ୍ଖାଳି।
ଆଉ ଆମେ ଆଜି ତମମାନଙ୍କୁ ଆଉ ମାନେ ପାର୍ଟିସିପେଣ୍ଟ ହିସାବରେ ଦେଖୁନୁ, ସମସ୍ତେ ଜଣେ ୱିନର। ତେଣୁ ମୂଳରୁ ମଧ୍ୟ ଆଜି ଆମେ ସମସ୍ତେ ବହୁତ ଖୁସି କି ତମ ସମସ୍ତଙ୍କୁ ପାଇକି। ଦୋଷ ତ୍ରୁଟି ସେମିତି ଆଜି କିଛି ନାହିଁ, ବହୁତ ବଢ଼ିଆ ଗାଇଲେ, ବହୁତ ଧନ୍ୟବାଦ, ଅଲ୍ the best.
ନୟନ ପିତୁଳି ମୋ ସୁନା ଶଙ୍ଖାଳି।
ମାନସୀ ଅପା।
ପ୍ରତ୍ୟେକଟି ରାଉଣ୍ଡରେ ଯାହା ବି ଗାଇଛ, ତମେ ତମ ନିଜ ଷ୍ଟାଇଲରେ ଗାଇଛ। ତମର ଗୋଟେ ନିଜର ଷ୍ଟାଇଲ୍ ଅଫ୍ ସିଙ୍ଗିଂ ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ତମେ ଚେଷ୍ଟା କର ସବୁ ଗୀତକୁ ତମ ଅରିଜିନାଲିଟି ଭଏସ୍ରେ ସେତିକି କିଛିଟା ଛୋଟ ମୋଟ କାମ କରିକି ସେ ଗୀତକୁ ଗାଇବା ପାଇଁ, ଯେଉଁଟାକି ମୋତେ ଭଲ ଲାଗେ।
ଆଜ୍ଞା।
ଏଇଥିପାଇଁ ବେଶୀ କିଛି ଏକ୍ସପେରିମେଣ୍ଟ କରନ୍ତିନି ସେ ସଙ୍ଗୀତରେ। ସେ ଜାଣିଛନ୍ତି ଯେ ଭଏସ୍ଟା ବହୁତ ବଢ଼ିଆ, ମିଠା ଭଏସ୍। ତେଣୁ କେତେ ଖୁସି ଲାଗୁଛି ଆଜି ଆମ ପିଲାମାନେ ଗ୍ରାଣ୍ଡ ଫିନାଲେରେ କେତେ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା।
Thank you.
Thank you Manasi ଅପା। ପ୍ରଶାନ୍ତ ସାର୍।
ଆଜି ସମସ୍ତେ ବିନ୍ଦାସ, କାହିଁକି ଆଜି ଆଉ ଗୀତରେ ଏଇଟା କମିଗଲା, ଏଇଟା ହେଇନି, ଏସବୁ ଆଜି ନାହିଁ। ତେବେ ନାରାୟଣର ତ ରାଉଣ୍ଡିଂ ଯେଉଁ ଭଏସ୍, ରାଉଣ୍ଡନେସ୍ ଭଏସ୍ଟା ନିଜ ଜୋନ୍ରୁ ହଟିକିରି ସମସ୍ତେ ଆଜି ଚେଷ୍ଟା କରୁଛନ୍ତି ଗୋଟେ ଅଲଗା ଜୋନ୍ର ଗୀତ ଗାଇବା ପାଇଁ। ଇଏ ଗୋଟେ ବହୁତ ଖୁସି ଖବର ଆମ ପାଇଁ। ତୁମର ଯେଉଁ ପ୍ରିଭିୟସ୍ ଲମ୍ବା ଚାର୍ଟରେ ଯେତିକି ଗୀତ ବି ଗାଇଛ, ସବୁ ଗୋଟେ ଅଲଗା ଅଲଗା ଷ୍ଟାଇଲ୍ର ଗୀତ ଥିଲା। ଆଜି ଗୋଟେ ଡିଫରେଣ୍ଟ ଏଙ୍ଗେଲରେ ତେବେ ଗାଇଛ, ଭାରି ଜୋସଫୁଲି ଗାଇଛ। ଭଏସ୍ର ଥ୍ରୋ ବି ବହୁତ ଭଲ ଥିଲା, କିନ୍ତୁ ଗୋଟେ ଡିଫରେଣ୍ଟ ଟୋନ୍ରେ ତୁମର ନିଜସ୍ୱ କଣ୍ଠରେ ଏ ଗୀତକୁ ଆଉ ଗୋଟେ ସଂସ୍କରଣ କରିଦେଇଛ। ତେଣୁ ଆମେ ବହୁତ ହ୍ୟାପି, ବହୁତ ଖୁସି।
Thank you sir.
ଭକ୍ତି କଣ୍ଠ ତ ଧନ୍ୟ ହେଇଯିବ, ଆମେମାନେ ବି ସମସ୍ତେ ଖୁସି ଲାଗିବ ଯେ ଏମିତି ନାରାୟଣ ଜେନା ଷ୍ଟେଜରେ ଗଲାବେଳେ ପିଲା ଯେମିତି କହିବେ ଅନା ଅନା ଅନା।
ନୟନ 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 ପିତୁଳି।
ଧନ୍ୟବାଦ ପ୍ରଶାନ୍ତ ସାର୍। ଇପ୍ସିତା, କ'ଣ କହିବେ ଆପଣ?
ନାରାୟଣ, ଆଜି ପୁରା full power pack performance.
Thank you ma'am.
ଅନେକ ମଞ୍ଚରେ ଶ୍ରୀଚରଣ ମହାନ୍ତି ଗାଆନ୍ତି ତାଙ୍କରି ନିଜ ଗୀତ, ଭାରି ବଢ଼ିଆ ଷ୍ଟାଇଲରେ ସେ ଗାଆନ୍ତି, ଯେମିତି ଓରିଜିନାଲି କ୍ୟାସେଟ୍ରେ ଗାଇଛନ୍ତି। ତମେ ବି ମଧ୍ୟ ଆଜି ଆମ ଷ୍ଟେଜ୍ରେ ନିଜର ଗୋଟେ କିଛି ନା କିଛି ଝଲକ ସେ ଗୀତରେ ଦେଖାଉଥିଲ, ଆଉ ଭାରି ବଢ଼ିଆ ଲାଗିଲା, ଆମେ ବହୁତ ଏନ୍ଜୟ କଲୁ। ନାରାୟଣ, ଗଡ୍ ବ୍ଲେସ୍ you, ଏମିତି ଗାଇ ଚାଲ।
Thank you ma'am.
Thank you Ipsita. Namita ma'am, କେମିତି ଲାଗିଲା ନାରାୟଣଙ୍କ ପରଫର୍ମାନ୍ସ?
ଦେଖାଯାଉଛନ୍ତି ଏଡ଼ିକି ଟିକେ, କିନ୍ତୁ ଗାଇଲା ବେଳକୁ ଗୋଟେ ଯେଉଁ କ'ଣ କହନ୍ତି, ପୁରା ବାଘ ଭଳିଆ ଗାଉଥିଲେ ସେ।
ତୁ କଳା ଗୋବିନ୍ଦ ମୁଁ ନୁହେଁ ରେ ନନ୍ଦ, ଆଖି ଥାଇ ମୁଁ।
ତମେ ଗୋଟେ ଏଣ୍ଡ ପାର୍ଟରେ ଏତେ ବଢ଼ିଆ କରିକି ଛାଡ଼ୁଥିଲ, ମାନେ ଏତେ ବଢ଼ିଆ ଲାଗୁଥିଲା ସେଇଠି। ସେଇଟା ତମେ ଗୋଟେ ନିଜର ଗୋଟେ ସେଇଟା ଗୋଟେ ତମେ ଦଉଥିଲ।
ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶିକୁଳି ମୋ ଗଳାର ମାଳି।
ଆଉ ସେ ଯେଉଁ ନୟନ ପିତୁଳି, ନୟନ ପିତୁଳିର ଯେଉଁ ସବୁ କଲ ନା ତମେ ଭେରିଏସନ୍, ମୋତେ ବହୁତ ବଢ଼ିଆ ଲାଗିଲା ବାପା।
Thank you ma'am.
ନୟନ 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 ପିତୁଳି ମୋ।
ମୁଁ ଆଶା କରିବି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଟାଇଟଲଟି ଆଜି ଆପଣ ହାତେଇ ନିଅନ୍ତୁ। ସରି ତ ଯାଇଛି ଆପଣଙ୍କର ଦ୍ୱିତୀୟ ସୋପାନ, ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଗୀତ। ବାସ୍, ଆଗକୁ ରେଜଲ୍ଟ ଜାଣିବା, କିଛି ସମୟ ଅପେକ୍ଷା କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ନେହ ଶିକୁଳି ମୋ ଗଳାର ମାଳି।
ଦର୍ଶକ ବନ୍ଧୁ, ଇଏ ହେଉଛି ସଙ୍ଗୀତ ତିଆରି କାରଖାନା। ଏ କାରଖାନାରୁ ଅନେକ କଣ୍ଠଶିଳ୍ପୀ ବାହାରିଛନ୍ତି, କିନ୍ତୁ ଏମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି ଏ କାରଖାନାରୁ ତିଆରି ଏବଂ ତାଙ୍କର ରୋଜି ରୋଟି ଏ କାରଖାନାରୁ ଏବଂ ଏ ଗୀତରୁ। ଜାଣିସାରିବେଣି ମୁଁ କାହାଙ୍କ କଥା କହୁଛି। କେତେବେଳେ ସେ ଛଦ୍ମବେଶରେ ଆସନ୍ତି କେହି ଜାଣନ୍ତିନି, କିନ୍ତୁ ଏବେ ସେ ନିଜ ରୂପରେ ଆସୁଛନ୍ତି ଆଉ ଗ୍ରାଣ୍ଡ ଫିନାଲେରେ ଶେଷ ପର୍ଯ୍ୟାୟରେ ତାଙ୍କର ଦ୍ୱିତୀୟ ଗୀତ ନେଇ ଆସୁଛନ୍ତି। Welcome କରିବା ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ କୁମାର ଜାନୁଙ୍କୁ।
ବଡ଼ ଦେଉଳରେ ଖଣ୍ଡିଏ ବଡ଼ ଦେଉଳରେ ଚାକିରି ଖଣ୍ଡିଏ ମିଳିବ କି ମୋ ପାଇଁ? କାଳିଆରେ ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ, ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ। ଛନ୍ଦା ଚରଣରେ ମରଣ ଯାଏ ମୁଁ, ଛନ୍ଦା ଚରଣରେ ମରଣ ଯାଏ ମୁଁ ଖଟିବି ସେବକ ହେଇ। କାଳିଆରେ ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ, ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ। ଖାଇ ତୋର ଲୁଣ ଗାଉଥିବି ଗୁଣ, ସବୁଦିନ ହେବି ଋଣୀ। ଦିନକ ମଜୁରୀ ମୁଠାଏ ଅବଢ଼ା, ବୁନ୍ଦାଏ ଟଙ୍କ ତୋରାଣୀ। ଖାଇ ତୋର ଲୁଣ ଗାଉଥିବି ଗୁଣ, ସବୁଦିନ ହେବି ଋଣୀ। ଦିନକ ମଜୁରୀ ମୁଠାଏ ଅବଢ଼ା, ବୁନ୍ଦାଏ ଟଙ୍କ ତୋରାଣୀ। ତୁ ହବୁ ମାଲିକ, ମୁଁ ହେବି ଚାକର, ତୁ ହବୁ ମାଲିକ, ମୁଁ ହେବି ଚାକର, ଥିବି ତୋ ଆଜ୍ଞାକୁ ଚାହିଁ। କାଳିଆରେ ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ, ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ। ଇଚ୍ଛା ହୁଏ ନୀତି ଓଳେଇ ଦିଅନ୍ତି ତୋ ବଡ଼ ଦେଉଳ ବେଢ଼ା, ଜଗୁଆଳି ହେଇ ତୋ ସିଂହ ଦୁଆରେ ଦିନ ରାତି ହେବି ଛିଡ଼ା। ଇଚ୍ଛା ହୁଏ ନୀତି ଓଳେଇ ଦିଅନ୍ତି ତୋ ବଡ଼ ଦେଉଳ ବେଢ଼ା, ଜଗୁଆଳି ହେଇ ତୋ ସିଂହ ଦୁଆରେ ଦିନ ରାତି ହେବି ଛିଡ଼ା। ଏଇ ଜନମରେ ଏଇ ଭାଗ୍ୟ ମୋର, ଏଇ ଜନମରେ ଏଇ ଭାଗ୍ୟ ମୋର, ଜାଣେ ନା ହବ କି ନାହିଁ। କାଳିଆରେ ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ, ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ। ବଡ଼ ଦେଉଳରେ ଚାକିରି ଖଣ୍ଡିଏ, ବଡ଼ ଦେଉଳରେ ଚାକିରି ଖଣ୍ଡିଏ ମିଳିବ କି ମୋ ପାଇଁ? କାଳିଆରେ ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ, ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ। ଛନ୍ଦା ଚରଣରେ ମରଣ ଯାଏ ମୁଁ, ଛନ୍ଦା ଚରଣରେ ମରଣ ଯାଏ ମୁଁ ଖଟିବି ସେବକ ହେଇ। କାଳିଆରେ ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ, ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ।
କୁମାର ଜାନୁ।
ଆଜ୍ଞା।
ଯଦି କେବେ ସେମିତି ସୁଯୋଗ ମିଳେ, ବଡ଼ ଦେଉଳରେ ଗୋଟେ ଚାକିରିର ସୁଯୋଗ ଆସେ, କରିବେ?
ନିଶ୍ଚିତ।
କେଉଁ ଚାକିରି କରିବେ?
ଯାହା ଗୀତରେ ଥିଲା ସେଇ ଚାକିରି ମିଳିଲେ ବହୁତ ବଢ଼ିଆ।
ଠିକ୍ ଅଛି, କିନ୍ତୁ ଆମର ଭକ୍ତି କଣ୍ଠରେ ଏ ବଡ଼ ଦାଣ୍ଡରେ ତମେ କ'ଣ କରିଛ ଜାଣିବା ପାଇଁ ହେଲେ ଆମେ ଜଜେସଙ୍କ ପାଖକୁ ଯିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ମାନସୀ ଅପା।
ଆମେ ତ ସବୁବେଳେ ଅପେକ୍ଷା କରିଥାଉ କୁମାର ଜାନୁ ପୁଣି କେଉଁ ପ୍ରକାରର ଗୀତ ନେଇକି ଆସୁଛନ୍ତି, ଆଉ ନିଜ ରୂପରେ ନିଜ ଷ୍ଟାଇଲରେ ବି ସେ ଗୀତଟିକୁ ଗାଇଛନ୍ତି।
ଆଜ୍ଞା।
ଏଇଟା ତାଙ୍କ ପ୍ୟାଟର୍ନ।
ଏଇଭଳିଆ ଗୀତ ସେ ଗାଇଲେ ବହୁତ ବଢ଼ିଆ ଗାଆନ୍ତି, ବହୁତ ବଢ଼ିଆ ଲାଗେ।
ଜୟ ଜଗନ୍ନାଥ।
ଆଉ ଏଇ ଫିନାଲେ ମଞ୍ଚରେ ଏଇଟା ମୋତେ ବେଶୀ ଭଲ ଲାଗିଲା।
ଜୟ ଜଗନ୍ନାଥ।
କାଳିଆରେ ଚନ୍ଦନ ଘୋରିବା ପାଇଁ ତୁଳସୀ।
Thank you Manasi ଅପା। ପ୍ରଶାନ୍ତ ସାର୍।
ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ଏମିତି ଯେଉଁ ଏକା ମାନେ ଏକାଧାରରେ ଅଭିନୟ ସହିତ ଗୀତ ଗାଇବା ବହୁତ କମ୍ ଶିଳ୍ପୀ ପାଖରେ ଥାଏ, ଯାହା ତୁମ ପାଖରେ ଅଛି। ତେଣୁ ଜଗନ୍ନାଥଙ୍କ କୃପା ଏମିତି ଥାଉ। ଯେଉଁ ଚାକିରି କରିବା ପାଇଁ ଚାହୁଁଛ ଜଗନ୍ନାଥ ସେଇଟା ବି ତୁମର ମନସ୍କାମନା ପୂର୍ଣ୍ଣ କରନ୍ତୁ। ପ୍ରଭୁ ତୁମକୁ ବଡ଼ଦାଣ୍ଡରେ ନିଶ୍ଚିତ ଭାବରେ ଗୋଟେ ଭଲ ସିଙ୍ଗର ଭାବରେ ତାଙ୍କର ଭଜନ ବ୍ୟବସାୟ କର, ଭଜନ ଗାଇକିରି ତାଙ୍କର ସେବା କର।
ଜୟ ଜଗନ୍ନାଥ।
ଧନ୍ୟବାଦ।
ଚନ୍ଦନ ଘୋରିବା ପାଇଁ ତୁଳସୀ।
ଧନ୍ୟବାଦ ପ୍ରଶାନ୍ତ ସାର୍। ଇପ୍ସିତା, କ'ଣ କହିବେ ଆପଣ?
ଜାନୁ ସତରେ ପ୍ରତିଥର ନିଜକୁ ପ୍ରୁଫ୍ କରିଛନ୍ତି। ତାଙ୍କର ଯେମିତି ବେଶଭୂଷା ଡିଫରେଣ୍ଟ ଥାଏ, ତାଙ୍କର ପର୍ସନାଲିଟି ଯେମିତି ଡିଫରେଣ୍ଟ ଥାଏ, ତାଙ୍କ ଭଏସ୍ର ଗୋଟେ ଅଲଗା ଅଲଗା କଲର୍ ଅଛି, ମୁଁ ନିଜେ ଦେଖିଛି। ଆଉ ପ୍ରତି ରଙ୍ଗରେ ସେ ନିଜକୁ ପୁରା ପରଫେକ୍ଟଲି ଫିଟ୍ କରିଦିଅନ୍ତି।
ଜୟ ଜଗନ୍ନାଥ।
ଆଉ ଏତେ ସୁନ୍ଦର ଭାବରେ ନିଜର ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଏତେ ବଢ଼ିଆ, ବହୁତ ବଢ଼ିଆ, ବହୁତ ଚମତ୍କାର। God bless you.
କାଳିଆରେ ଚନ୍ଦନ ଘୋରିବା ପାଇଁ।
ନମିତା ମ୍ୟାମ୍।
ତମକୁ କ'ଣ କହିବି ମୁଁ, ତମେ ତ ଗୋଟେ ଷ୍ଟାର ହେଇସାରିଲଣି। ଆମର ଭାଗ୍ୟ ପୁଣି ତମକୁ ଆଉଥରେ ଆମେ ଦେଖିଲୁ।
ଏଇଟା ମୋର ସୌଭାଗ୍ୟ।
ତମେ ଆମ ଭକ୍ତିକଣ୍ଠ ଷ୍ଟେଜରେ ଗୋଟେ ମାନେ ତମେ ଆସିଛ, ଆମକୁ ବହୁତ ଭଲ ଲାଗିଲା।
ଆଜ୍ଞା।
ତମେ ଯେଉଁ ଗାଇଲ, ମୋତେ ଲାଗିଲାନି କି କିଏ ଗୋଟେ ଗାଉଛି, ମାନେ ଯେ କମ୍ପିଟିସନ୍ ଆସିଛି ସେ ଗାଉଛି, ମୋତେ ସେମିତି ଲାଗିଲାନି, ମୋତେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ଭଳିଆ ଲାଗିଲା। ଆଉ ଅଧିକା କ'ଣ କହିବି?
ସୌଭାଗ୍ୟ।
ବଡ଼ ଦେଉଳରେ ଚାକିରି ଖଣ୍ଡିଏ ମିଳିବ କି ମୋ ପାଇଁ?
ବହୁତ ଭଲ, ଆମେ ଆଉ କହିବାର କିଛି ନାହିଁ, ସବୁ ସରିଯାଇଛି।
ତୁଳସୀ ଗୁନ୍ଥିବା ପାଇଁ, ଚନ୍ଦନ ଘୋରିବା ପାଇଁ।
Thank you ma'am. Basanta sir.
ଯାହା ଅପା ଆଜି କହିଲେ କି ତୁମକୁ ଆମେ କମ୍ପିଟେଟିଭ୍ ହିସାବରେ ଦେଖୁନୁ, ତେଣୁ ତୁମେ ଅଲରେଡ଼ି ଷ୍ଟାର ୱିନର୍ ଭଳି ଲେବୁଲରେ ଅଛ। ତେଣୁ ଭଗବାନଙ୍କୁ ଡାକ କି ଏ ଯାତ୍ରା ତୁମର ଆହୁରି ସଫଳ ହଉ, ତୁମେ ଆହୁରି ବହୁତ ଉପରକୁ ଯାଅ, ବହୁତ ଭଲ ଗାଅ, ସାରା ଓଡ଼ିଶାରେ ତୁମେ ଗୋଟେ ବହୁତ ପରିଚୟ ପାଅ। All the best.
ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ।
Thank you all ଜଜେସ୍, thank you ma'am.
Sir, ମୁଁ ଯେତେବେଳେ ତୃତୀୟ ଚତୁର୍ଥରେ ପଢ଼ୁଥିଲି, ମ୍ୟାମ୍ଙ୍କର ଗୋଟେ ଗୀତ ଥିଲା କଳସୀରେ ଗଙ୍ଗା ଜଳ, ସେ ଗୀତ ମୁଁ ଗାଉଥିଲି। ସେତେବେଳେ ଲାଗେ ମ୍ୟାମ୍ଙ୍କର ଅଭିନୟ ସହିତ ମୁଁ ମୋର ଆଦର୍ଶ କହିବି। ମୁଁ ସେବେଠାରୁ ମୋତେ ଲାଗିଥିଲା ଗୀତ ଗାଇବା ଅଭିନୟ, ମୋତେ ଲାଗେ ମୁଁ ଗାଉଛି ମାନେ ମୁଁ ଅଭିନୟ କରିବି। ମୁଁ ଏପର୍ଯ୍ୟନ୍ତ ଆସିବି ବୋଲି ମୁଁ ବି ଜାଣିନଥିଲି, ସେ ମହାପ୍ରଭୁଙ୍କର ଇଚ୍ଛା। ଆଉ ମୁଁ ଚାହୁଁଛି ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ମୁଁ ଆଣିଛି। ମୁଁ କହିଲି ଆଜି ଯଦି ମ୍ୟାମ୍ ଆସିବେ ମୁଁ ତାଙ୍କ ହାତେ ମୁଁ ପ୍ରଦାନ କରିବି ବୋଲି।
ଜଗନ୍ନାଥଙ୍କର କଥା ଆସିଲେ ମ୍ୟାମ୍ ଚାହାନ୍ତି କେମିତି ଜଗନ୍ନାଥ ମୋ ପାଖକୁ ଆସିଯାଆନ୍ତୁ, ମୋତେ ନେଇଯାଆନ୍ତୁ। ତେବେ ଆଉ ବିଳମ୍ବ କରିବାନି, ଜାନୁ ତମେ ଯାଅ।
ଆଜ୍ଞା।
ମହାପ୍ରଭୁଙ୍କୁ ନେଇକି ଆସ।
ଆଜ୍ଞା।
ବଡ଼ ଦେଉଳରେ ଚାକିରି ଖଣ୍ଡିଏ ମିଳିବ କି ମୋ ପାଇଁ? କାଳିଆରେ ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ।
ଏ ମଞ୍ଚ ମୋର ପରିଚୟ ଥିଲା। ମୁଁ ଚାହିଁବି ହାର ଜିତର କଥା ନୁହେଁ, ମୋ ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ କହିବି, ସମସ୍ତେ ଦୁଇ ହାତ ଟେକି ଜୟ ଜଗନ୍ନାଥ ବୋଲି କହିବେ। ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଚରଣରେ ମରଣ ଯାଏ ମୁଁ ଖଟିବି ସେବକ ହେଇ। କାଳିଆରେ ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ, ଚନ୍ଦନ ଘୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ।
ସତରେ ଜାନୁ।
ଆଜ୍ଞା।
ପବିତ୍ରମୟ ମଞ୍ଚକୁ ପୁରା ପବିତ୍ରମୟ କରିଦେଲ। ମହାପ୍ରଭୁ ମ୍ୟାଡ଼ାମଙ୍କ ପାଖରେ ଅଛନ୍ତି, ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ଅଛୁ, ଆମେ ଅଂଶବିଶେଷ ହେଇପାରିଛୁ। ମୁଁ ଚାହିଁବି, ଆମ ପରିବାର ଚାହିଁବ, ଆପଣଙ୍କୁ ମହାପ୍ରଭୁ କୋଟି ପରିମାଇ ଦିଅନ୍ତୁ। ଧନ୍ୟବାଦ କୁମାର ଜାନୁ। ତେବେ ଆଉ କିଛି ସମୟ ପରେ ଆମେ ଜାଣିପାରିବା ରେଜଲ୍ଟ କ'ଣ।
ଆଜ୍ଞା।
କିଛି ସମୟ ଅପେକ୍ଷା କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଚାଲିଥିବ, କିନ୍ତୁ କାର୍ଯ୍ୟକ୍ରମ ଭିତରେ ଏ ପବିତ୍ର ଅଗଣାକୁ ଯିଏ ପବିତ୍ରମୟ କରିଦେଇଛନ୍ତି, ଯଦି ସିଏ ଆସିଛନ୍ତି ଆଉ ତାଙ୍କ କଣ୍ଠରୁ ଆମେ ସୁମଧୁର ଗୀତ ଟିକେ ନ ଶୁଣିବା, ତାହେଲେ କ'ଣ ସମ୍ପୂର୍ଣ୍ଣ ହେଇପାରିବ ଭକ୍ତିକଣ୍ଠ ମଞ୍ଚ? ହବନି ନା?
ମୁଁ ବର୍ତ୍ତମାନ ଅନୁରୋଧ କରିବି ଓଡ଼ିଶାର ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର କଣ୍ଠଶିଳ୍ପୀ ନମିତା ମ୍ୟାମ୍କୁ, ସେ ମଞ୍ଚକୁ ଆସିବେ ଏବଂ ହଁ, ତାଙ୍କ ସହିତ ଆମର 10 ଜଣ ପ୍ରତିଯୋଗୀ ମଧ୍ୟ। ଆପଣ ସମସ୍ତେ ମ୍ୟାଡ଼ାମଙ୍କ ସେ ଗୀତରେ ସମସ୍ତେ ସାଥ ଦେବେ ଏବଂ ସମସ୍ତେ ଝୁମିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ସ୍ୱାଗତ କରିବା ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ନମିତା ମ୍ୟାମ୍।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡ଼ୁଛୁ କର। ଦେଇଛ ଜନମ ଜଗତ ସେବା କରିବା ପାଇଁ, ଅବାଟରେ ଗଲେ ଆମକୁ ବାଟ ଦିଅ ବତାଇ।
କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡ଼ୁଛୁ କର।
ହେ ଆନନ୍ଦମୟ କୋଟି ଭୁବନ ପାଳକ,
ହେ ଆନନ୍ଦମୟ କୋଟି ଭୁବନ ପାଳକ,
ଅଧମ କ୍ଷମ ମୁହିଁ ଅବୋଧ ବାଳକ।
ଅଧମ କ୍ଷମ ମୁହିଁ ଅବୋଧ ବାଳକ।
ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
ଜ୍ଞାନ ଦାତା ଭଗବାନ, ଜ୍ଞାନ